ପ୍ରତ୍ୟେକ ସେବାୟତ ହାତରେ ଗୋଟେ ଗୋଟେ ମୋବାଇଲ ଫୋନ୍।
ହଁ ଭାଇ, ଆରେ ତମେ ମୋବାଇଲ ଦେଖ, ସେ ପୂଜା ବାଟରେ ଚାଲିଥାଉ, ତମେ ମୋବାଇଲ ଦେଖ। ତ ଫାଇନାଲି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଯାଇଛି ସେକେଣ୍ଡ ଭିଡ଼ିଓ। ମାନେ ଆପଣମାନେ ଜାଣିଥିବେ, ମାନେ ଆମର ବଡ଼ ଠାକୁର ପଡ଼ିଯାଇଥିଲେ ରଥରୁ, ତ କାହାର ସବୁ ଭୁଲ ଥିଲା, ସବୁ ଜିନିଷ ଆପଣମାନଙ୍କ ପାଖରୁ ସଂଗ୍ରହ କରିକି ମୁଁ ନେଇକି ଆସିଯାଇଛି। ସବୁ ଜିନିଷ ଆପଣମାନଙ୍କୁ ଦେଖେଇବି ଯେ ସେଇଠି ଆକ୍ଚୁଆଲି ଭୁଲ କାହାର ଥିଲା, ପୁରା ପ୍ରମାଣ ସାଙ୍ଗରେ, ଫୁଟେଜ ସାଙ୍ଗରେ ମୁଁ ନେଇକି ଆସିଛି, ଯେଉଁଟାକି ଆପଣମାନେ କେଉଁଠି ବି ପାଇବେନି, କୌଣସି ନ୍ୟୁଜ୍ ଚ୍ୟାନେଲରେ କି କୌଣସି ମିଡ଼ିଆ ହାଉସ୍ରେ ପାଇବେନି, ଯାହାକି ମୁଁ ଆପଣମାନଙ୍କୁ ଦେଖେଇବି। ତ ସେଥିପାଇଁ ଆପଣମାନେ ଯେଉଁ ଚ୍ୟାନେଲକୁ ବହୁତ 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 ମାତ୍ରାରେ ଭଲ ପାଉଛନ୍ତି, ତ ମୁଁ ଭାବୁଛି ଯେ ଏଇ ଭିଡ଼ିଓକୁ ଆପଣମାନେ ବହୁତ ମାତ୍ରାରେ ଭଲ ପାଇବେ। ତ ଚାଲନ୍ତୁ ସମସ୍ତଙ୍କର ପୋଲ୍ ଖୋଲିବା, ରଥ ଉପରେ ଆକ୍ଚୁଆଲି ହେଉଥିଲା କ'ଣ, କ'ଣ ପାଇଁ ଆମ ବଡ଼ ଠାକୁର ପଡ଼ିଗଲେ। ତ ଜଲ୍ଦି ଭିଡ଼ିଓ ଲାଇକ୍ କରନ୍ତୁ, ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ବହୁତ ମାତ୍ରାରେ ସେୟାର କରନ୍ତୁ। ଭାଇ, ଆମ ଜଗନ୍ନାଥ ଭିଡ଼ିଓ ଆପଣମାନଙ୍କୁ ସେୟାର କରିବାକୁ ପଡ଼ିବ। ସମସ୍ତେ କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ ଜୟ ଜଗନ୍ନାଥ।
ମୁଁ କଟକ ଟୋକା, ଶହେ ଶହେରେ ଚୋଖା।
ସୋ ହ୍ୟାଲୋ ଭାଇ, ନମସ୍କାର, welcome to YouTube channel. ତ ମୁଁ ବିକ୍ରମ ସିଂ ପୁଣି ଥରେ ଆପଣମାନଙ୍କ ଭିଡ଼ିଓ ବହୁତ ସାରା ମଜା ମସ୍ତି ଫୁଲ୍ ଟୁ ଏଣ୍ଟରଟେନମେଣ୍ଟ କରିବା ପାଇଁ। ତ ଆପଣମାନେ ଜାଣିଥିବେ, କିଛି ଦିନ ତଳେ ଆମର ବଡ଼ ଠାକୁର ମାନେ ବଳଭଦ୍ର ଗଳି ପଡ଼ିଥିଲେ ରଥରୁ। ମାନେ ମୁଁ ବିଶ୍ୱାସ କରିପାରିଲି ନାହିଁ, ମାନେ କେତେ ବଡ଼ ଦୁର୍ଘଟଣା ଏଇଟା ମୁଁ କହିବି। ମାନେ ଏଇଟା ଗୋଟେ ବହୁତ ବଡ଼, ବହୁତ ବଡ଼ ଭାଇ ମୋ ପାଇଁ, କାହିଁକିନା ଆମ ଠାକୁର ଯିଏ ଆମମାନଙ୍କୁ ସମ୍ଭାଳୁଛନ୍ତି, ସିଏ ଯଦି ଗଳି ପଡ଼ିବେ ଭାଇ, ମାନେ ଏଇଟା ପୁରା କେଡ଼େ ବଡ଼ କଥା। ମାନେ ମୁଁ କହିବି ଏଠି କାହାର ଭୁଲ ଅଛି। ଚାଲନ୍ତୁ ଦେଖିବା ପ୍ରଥମ ଭିଡ଼ିଓଟି ଆପଣମାନଙ୍କ ପାଇଁ ମୁଁ ନେଇକି ଆସି ସଂଗ୍ରହ କରିକି, ତାପରେ ଆମେ ଆପଣଙ୍କ ସହ କଥା ହେବା। ହଁ ଭାଇ, ଓ ତମେ ହିଁ ଏକା ଚନ୍ଦନ ଲାଗି କରୁଛ। ମାନେ ଦେଖ, ମାନେ ଚନ୍ଦନ ଲାଗି ଠାକୁରଙ୍କର ସେଠି ସେବା ଚାଲିଛି, କିନ୍ତୁ ଜଣେ ଭାଇ ସେଠି ମୋବାଇଲ ଧରିକି ଆମର ସୁଟିଂ କରୁଛନ୍ତି ରଥ ଉପରେ। ମାନେ ସେଠି ସେବା ଚାଲିଛି ନା ଭାଇ ଦେଖାଣିଆ କ'ଣ ଚାଲିଛି ଭାଇ, ମୁଁ ସେଟା ବୁଝିପାରିଲି ନାହିଁ। ମୋବାଇଲ ମାନେ ଏଠି ସବୁରି ମୂଳର ଜିନିଷ ରହିଲା ସେଠି ମୋବାଇଲ। ଠାକୁର ଯଦି ଆମର ପଡ଼ିଛନ୍ତି ତ କେବଳ ମୋବାଇଲ ପାଇଁ। ଆପଣମାନଙ୍କର ବିଶ୍ୱାସ ହଉନି ନା? ସେକେଣ୍ଡ ଭିଡ଼ିଓ ବି ଆପଣମାନଙ୍କୁ ଦେଖେଇଦେବି, ଆପଣ ସେଇଠୁ ବିଶ୍ୱାସ କରିପାରିବେ। ହଁ, ସେଲଫି ନେଇଥାନ୍ତା ଭଲ ହେଇଥାନ୍ତା ନା, ଆଉ ତମେ ଜଣକୁ ଠିଆ କରିକି ଫଟୋ ଉଠଉଛ ମ। ତ ଦି ପଟ ଦେଖନ୍ତୁ, ଠାକୁରଙ୍କର ଦି ପଟେ ସାଇଜ୍ ହେଇକି ଭାଇ ଆମର ଦି ଜଣ ଠିଆ ହେଇଛନ୍ତି। ତ ସାମ୍ନାରୁ ଉଠା ଚାଲିଛି ଫଟୋ। ମାନେ ଠାକୁରଙ୍କ ସାଙ୍ଗରେ ତମେ ଫଟୋଟା ଉଠେଇଦେଲେ ତମେ କ'ଣଟା ହେଇଯିବ ମୁଁ ଗୋଟେ ଜାଣିପାରୁନି। ଆଉ ଯଦି ତମେ ଉଠେଇ ପାରିଲ ତ ସବୁ ଭକ୍ତକୁ ତାହେଲେ ରଥ ଉପରୁ ଛାଡ଼, ସମସ୍ତେ ଗୋଟେ ଫଟୋ ଉଠେଇକି ଛାଡ଼ନ୍ତୁ। ମାନେ ତମେ ମାନେ କ'ଣ, ତମେ ଏକୁଟିଆ ଫଟୋ ଉଠେଇଲା ବାଲା, ଆଉ କେହି ବି ଫଟୋ ଉଠେଇ ପାରିବେନି ନା କ'ଣ? ହଁ, ଆରେ ରୁହ, ତମେ ଭୋଗ ସାଇଜ ପରେ କରିବ। ମୋ ଭାଇକି ଟିକେ ମୋବାଇଲରେ କଲ୍ ଫଲ୍ କି କ'ଣ ଗୋଟେ ଆଇଲାଣି, ତାକୁ ଦେଖିବାକୁ ଦିଅ। ମାନେ ମୋବାଇଲ ସବୁଠି ଏଠି ମୋବାଇଲ ୟୁଜ୍ ଚାଲିଛି ରଥ ଉପରେ। ମୁଁ ବୁଝିପାରୁନି, ଯଦି ମନ୍ଦିର ଭିତରକୁ ତମେ ମୋବାଇଲ ଆଲାଉ କରୁନ, ତମେ ରଥ ଉପରକୁ କାହା କ'ଣ ପାଇଁ ମୋବାଇଲ ଆଲାଉ କରୁଛ, ମୁଁ ସେଟା ଜାଣିପାରୁନି।
ଯେଉଁ ସେବାୟତଙ୍କର କିଛି କାମ ନାହିଁ, ତା ଭିତରେ ଆଜ୍ଞା ଶହ ଶହ ହଜାର ହଜାର ସେବାୟତ।
ତ ଜଗନ୍ନାଥଙ୍କର ବଡ଼ ସେବାୟତ ଆପଣ ଏଠି ଜଗୁନି ଭାଇନା ଆମର, ସିଏ କହିଛନ୍ତି ଯେ ନିଜ ପାଟିରେ କହିଛନ୍ତି ଯେ ରଥ ଉପରେ ଯେତିକି ସେବାୟତ ଦରକାର ଥିଲା ତାଠୁ ଅଧିକା ଥିଲେ।
ଯାହା ଠାକୁରଙ୍କୁ କରୁଛନ୍ତି, ସେମାନେ କାହା କଥା ମାନିବେ ନାହାନ୍ତି।
ମତେ ଲାଗୁଛି ସେ ବୋଧେ ମୋରି ଭିଡ଼ିଓଟାକୁ ଦେଖିକି ଏଇଟା କହିଛନ୍ତି, କାହିଁକିନା ମୁଁ ପୂର୍ବ ଭିଡ଼ିଓରେ କହିଥିଲି ଭାଇ, ରଥ ଉପରେ ତମର ଶହ ଶହ ସଂଖ୍ୟାରେ ଦଇତାପତି ନନା ମାନେ, ସେ ଯୋଉ ବଡ଼ ପଣ୍ଡା ଫଡ଼ ପଣ୍ଡା ମାନେ ଯେତେ ଜଣ ଭାଇ ଅଛ, ସମସ୍ତେ ରଥ ଉପରେ ବସିକି ଭାଇ ଯାତ୍ରା କରିବା କ'ଣ ଦରକାର ଥିଲା? ଯେ ରଥ ଉପରେ ଭାଇ ଯେତିକି ଲୋକ ଦରକାର ତାଠୁ ଅଧିକ ସଂଖ୍ୟକ, ମାନେ 3-4 ଡବଲ ଏକ୍ସଟ୍ରା ଲୋକ ତାପରେ ରହୁଛନ୍ତି। ମାନେ ଠାକୁରଙ୍କୁ ଆମେ ଦେଖିବାକୁ ଟୋଟାଲ ପାଉନୁ। ମାନେ ମୁଁ କ'ଣ କହିବି, ମାନେ ଯୋଉ ସାଧାରଣ ଜନତା ପବ୍ଲିକ ଯାଉଛନ୍ତି ସେଠି ଠାକୁରଙ୍କର ଦର୍ଶନ କରିବା ପାଇଁ, ରଥ ଟାଣିବା ପାଇଁ, ଇଏ ମାନେ ଠାକୁରଙ୍କୁ ଟୋଟାଲ ମତଲବ ଦର୍ଶନ କରିପାରୁନା। କାହିଁକିନା ମୁଁ ଟିଭିରେ ଯେତେବେଳେ ଟେଲିକାଷ୍ଟ ହେଉଛି ରଥଯାତ୍ରାର ଦେଖୁଥିଲି, ଠାକୁର ଦୁଶୁନାହାନ୍ତି, ଖାଲି ସାମ୍ନାରେ ରଥ ଯାକରେ କେବଳ ନନା, ଦଇତାପତି, ବଡ଼ ପଣ୍ଡା ସମସ୍ତେ ହିଁ ଘେରିକି ଠିଆ ହେଇଛନ୍ତି। ଆରେ ଭାଇ, ଆମେ ତମକୁ ଦେଖିବାକୁ ଯାଇନୁ, ଆମେ ସେଠି ଯାଇଛୁ ଠାକୁରଙ୍କୁ ଦେଖିବା ପାଇଁ, ଠାକୁରଙ୍କ ରଥ ଟାଣିବା ପାଇଁ, ତମକୁ ଟାଣିବା ପାଇଁ ଆମେମାନେ ଯାଇନୁ। ତ ତମେ ମାନେ ଏତେ ମାତ୍ରାରେ ତା ଉପରେ ରହିବା କ'ଣ ଦରକାର ଥିଲା? ତ କୋଭିଡ ଟାଇମ୍ରେ ଗୋଟେ କରାହେଇଥିଲା ଯେ ସିଚୁଏସନ୍, ମାନେ ରଥ ଉପରେ ମାତ୍ର କିଛିଟା ସଂଖ୍ୟକ ନନାମାନେ ରହିବେ, ଆଉ ସମସ୍ତେ ପଛରେ ଠାକୁରଙ୍କ ସାଙ୍ଗରେ ଚାଲି ଚାଲି ରଥ ସାଙ୍ଗରେ ଆସିବେ କି ରଥ ଟାଣିବେ କି ସେ କିଛି ବି କରିବେ। ତ କିନ୍ତୁ ଏ ବର୍ଷ ମୁଁ ମାନେ ପୁଣି ଦେଖିବାକୁ ପାଇଲି ଯେ ଯେତିକି ଲୋକ ଉପରେ ରହନ୍ତି ତାଠୁ ବି ଅଧିକ ସଂଖ୍ୟକ ତାପରେ ନନା ଚଢ଼ୁଛନ୍ତି। ଆପଣମାନେ ବିଶ୍ୱାସ ହଉନି, ନେଇକି ଆସିଛି ତାର ବି ଫୁଟେଜ ଦେଖିପାରନ୍ତୁ। ତ ଦେଖନ୍ତୁ କୋଉ ଭଳି ଭାବରେ ମାନେ ପୁରା ରଥ ଫୁଲ୍। ଗୋଟେ କାମ କଲନି, ରଥ ଉପରକୁ ବି ଚଢ଼ିଗଲନି, ଟୋଟାଲ ତ ଉପର ତଳ ପୁରା ଫୁଲ୍ କରିଦେଇଥାନ୍ତ। ଏତିକି ଫାଙ୍କା କାହିଁ ରଖିଛ ଟିକେ? ମାନେ ଠାକୁରଙ୍କର ଟିକେ ଉପର ଫୁଲ୍ ଟିକେ ଦେଖାଯାଉଛି। ମାନେ ମୁଁ କ'ଣ କହିବି, ଏଠି କ'ଣ ଚାଲିଛି, ଏଠି ଠାକୁରଙ୍କ ନାଁରେ ଏଠି ସବୁ କ'ଣ କ'ଣ ଚାଲିଛି ମୁଁ ବୁଝିପାରୁନି। କେବଳ ଟିକେ ତମେ ଟିଭିରେ ଟେଲିକାଷ୍ଟ ହେବା ପାଇଁ, ତମ ମୁହଁରେ ଟିକେ କ୍ୟାମେରା ପଡ଼ିବା ପାଇଁ।
ତମେ ଏତେ ମାତ୍ରାରେ ତା ଉପରେ ଚଢୁଛ, ଠିକ ଅଛି, ଚଢ଼, କିଛି ନାହିଁ। ଆଉ ଜଣେ ଭାଇକି ଆମର ଦେଖିବା ଚାଲନ୍ତୁ, ସେ କ'ଣ କରୁଛନ୍ତି। ବାସ୍, ଠାକୁରଙ୍କର ତ ସେବା ଚାଲିଛି, ଠାକୁରଙ୍କୁ ମୋଡ଼ା ଘଷା କରୁଛ, ଦେଖେଇ ହଉଛ କାହାକୁ? ମତେ ଲାଗୁଛି ମାନେ ତମ ଘରେ ଯେତେବେଳେ ତମେ ପ୍ୟାରେଣ୍ଟସ୍ ମାନଙ୍କର ସେବା କର, ତମେ କ୍ୟାମେରା ଲଗେଇକି ସେବା କର? ବାପା ମାଆଙ୍କର ଗୋଡ଼ ମୋଡ଼ିଲା ବେଳେ, ବାପା ମାଆଙ୍କର ହାତ ମୋଡ଼ିଲା ବେଳେ, କିଛି ବି ସେବା କଲା ବେଳେ ତମେ କ୍ୟାମେରା ଲଗେଇ ଲୋକଙ୍କୁ ଦେଖାଅ କି ଦେଖ, ମୁଁ ମୋ ବାପା ମାଆଙ୍କର ଗୋଡ଼ ହାତ ମୋଡ଼ୁଛି? ତ ଯଦି ବାପା ମାଆଙ୍କର ଦେଖଉନ, ତ ଏଠି ଠାକୁରଙ୍କର ଯଦି ତମେ ସେବା କରୁଛ, ସେଟାର ସୁଟିଂ କରିକି ତମେ ରିଲ୍ସ ପୋଷ୍ଟ କରିବାର କ'ଣ ଥିଲା? ମାନେ ମୁଁ ଆଶା କରୁଛି ଆପଣମାନେ ବୁଝିପାରୁଥିବେ ମାନେ ମୋ ଇମୋସନ୍, ମାନେ ମୁଁ କ'ଣ କହିବାକୁ ଚାହୁଁଛି। ମୋର ବି ସେତିକି ସାହସ ହେବନି ଯେ ଠାକୁରଙ୍କ ସାମ୍ନାରେ ଠିଆ ହେଇ ତାଙ୍କର କିଛି କରୁଥିବି ନୀତିକାନ୍ତି କି କିଛି ସେବା କରୁଥିବ, ତାକୁ ମୁଁ ଭିଡ଼ିଓ କରିକି ଭାଇ ପୋଷ୍ଟ କରିବି। ତାମାନେ ତମ ମନରେ ସେଠି ଟୋଟାଲି ଭକ୍ତି ହିଁ ନଥିଲା। ତମ ମାଇଣ୍ଡରେ କେବଳ ଥିଲା ମୁଁ ରିଲ୍ସଟା କେମିତି କରି ପୋଷ୍ଟ କରିଦେଲେ ମୋର ବହୁତ ସାରା ଭ୍ୟୁଜ୍ ଆଉ କମେଣ୍ଟସ୍ ଆସିଯିବ ଆଉ ମୁଁ ବହୁତ ବେଶୀ ପପୁଲାର ହେଇଯିବି, କାହିଁକିନା ମୁଁ ଭାଇ ଠାକୁରଙ୍କର ମାନେ ଜଗନ୍ନାଥଙ୍କ ସେବା କରୁଛି। ତ ବହୁତ ଭୁଲ କରୁଛ, ଏସବୁ ବହୁତ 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 ସାରା ଭୁଲ ହେଉଛି। ତ ମୁଁ ନିହାତି ଭାବରେ ପ୍ରଶାସନକୁ ରିକ୍ୱେଷ୍ଟ କରିବି, ଯେମିତି ମନ୍ଦିର ଭିତରେ ତମେ ଆଲାଉ କରୁନ ଯେ କାହାରି ବି ହାତରେ ମୋବାଇଲ ରହିବନି, ଆଉ ଯଦି କୌଣସି ନନା ଫନା କି ଯାହା ପାଖରେ ମୋବାଇଲ ଥାଏ, ସେଟା ସ୍କ୍ରିନ୍ ଟଚ୍ ମୋବାଇଲ ନଥାଏ, ସେଟା ଯଦି କି ପ୍ୟାଡ୍ ମୋବାଇଲ ଥାଏ, ତ ରଥ ଉପରକୁ ନିୟମ କରାଯାଉ ଯେ କୌଣସି ବ୍ୟକ୍ତି କେହି ବି ମୋବାଇଲ ଯାହା ପାଖରେ ଅଛି, ସେ ଭାଇ ଟୋଟାଲି ରଥ ଉପରକୁ ଚଢ଼ି ପାରିବ ନାହିଁ। ଆଉ ଯଦି ରଥ ଉପରେ ଭାଇ ଚଢ଼ିବ, ମୁଁ ସମସ୍ତେ ପବ୍ଲିକ କହୁଛି, ସମସ୍ତେ ମୋବାଇଲ ଧର, ମନ୍ଦିର ଭିତରେ ପଶ। କାହିଁକିନା ଭାଇ ସେମାନଙ୍କୁ ଯଦି ଏସବୁ ଜିନିଷ କରିବା ପାଇଁ ଆଲାଉ କରାଯାଉଛି, ତ ଆମମାନଙ୍କୁ କାହିଁ କରାଯିବ ନାହିଁ? ସେମାନେ କିଏ ଆଉ ଆମେ କିଏ? ଆମ ଠାକୁର, ଆମ ଭଗବାନ, ଆମ ଠାକୁର ସିଏ। ତ ଆମେ ବି, ତମେ ଯାହା କରିବ ତ ଆମେ ବି ସେଇଟା କରିପାରିବୁ। ତମକୁ ମୋବାଇଲ ନେଇକି ରଥ ଉପରୁ ଚଢ଼ିବାକୁ କିଏ ପରମିସନ୍ ଦେଲା? ଆଉ ଗୋଟେ ଜିନିଷ କହିବି ପ୍ରଶାସନକୁ, ତ ଏଇଟା ଲିମିଟ୍ କରାଯାଉ ଯେ କେତିକି ଜଣ ଠାକୁରଙ୍କ ସଭାରେ ରହିବେ, ମାନେ ମନ୍ଦିର ମାନେ ରଥ ଉପରେ କେତେ ଜଣ ରହିବେ। ଏତେ ମାତ୍ରାରେ ସଂଖ୍ୟା ଉପରୁ ଚଢ଼ାଛି ଦରକାର ନାହିଁ। ତ ସମସ୍ତଙ୍କର ଗୋଟେ ଗୋଟେ କାର୍ଡ଼ କରାଯାଉ, ତ ଠାକୁରଙ୍କର ଏଇ ସେବାରେ କେତିକି ଜଣ ରହିବେ, ସେଇ ସେବାରେ କେତେ ଜଣ ରହିବେ, ରଥ ଟଣା ହେଲା ବେଳେ ରଥ ଉପରେ କେତେ ଜଣ ରହିବେ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା, ରଥ ସାମ୍ନାରେ, ଠାକୁରଙ୍କ ସାମ୍ନାରେ କେହି ବି ରହିବେନି, ମାନେ ସିଙ୍ଗିଲ ପର୍ସନ କୌଣସି ବି ଲୋକ ଜଣେ ରହିବନି। କାହିଁକି ନା ଆମେ ଯାଉଛୁ ରଥ ଟାଣିବା ପାଇଁ, ଠାକୁରଙ୍କୁ ଦର୍ଶନ କରିବା ପାଇଁ। ଯଦି ଠାକୁରଙ୍କୁ ଆମେ ପୁରା ଭାବରେ ନ ଦେଖିପାରିବୁ, ତାହେଲେ ଏତେ ମାତ୍ରାରେ ପବ୍ଲିକ ସେଠି ଯାଉଛନ୍ତି କ'ଣ ପାଇଁ? ଆପଣମାନଙ୍କୁ ଦେଖିବା ପାଇଁ। ଆପଣ ଯେଉଁ ସାମ୍ନାରେ ଠିଆ ଘଣ୍ଟ ବଜେଇବେ କି ଯାହା ବି କରିବେ। ତ ମୁଁ ଆଶା କରୁଛି ଆପଣମାନେ ଏ ଭିଡ଼ିଓ କିଛି ଜାଣିବାକୁ ପାଇଥିବେ, କିଛି ଶିଖିବାକୁ ପାଇଥିବେ ଯେ ଆକ୍ଚୁଆଲି କ'ଣ ହେଉଛି। ତ ଯାହାର ଯାହା ବି ପ୍ରୋବ୍ଲେମ୍ ହେଉଛି, ଆଉ ଯେଉଁମାନେ ମୋ ସାଙ୍ଗରେ ଏକମତ, ତ ସେମାନେ କମେଣ୍ଟ ବକ୍ସ ଖାଲି ପଡ଼ିଛି, କମେଣ୍ଟ କରି ଗଦେଇ ଦିଅନ୍ତୁ ମୋବାଇଲ ସେଠି ଆଲାଉ କରିବାଟା କେତେ ଦୂର ଠିକ୍ ଆଉ କେତେ ଦୂର ଭୁଲ। ତ ରହୁଛି, ଦେଖା ନେକ୍ସଟ ଭିଡ଼ିଓରେ। ଆପଣମାନେ ପୂର୍ବ ଭିଡ଼ିଓ ସବୁ ଯେମିତି ଭଲ ପାଇବା ଦେଇଛନ୍ତି, ମୁଁ ଭାବୁଛି ଯେ ଏଇ ଭିଡ଼ିଓ ଆପଣମାନେ ବହୁତ ମାତ୍ରାରେ ଭଲ ପାଇବା ଦେବେ। ଆଉ ଆପଣମାନଙ୍କ ସାଙ୍ଗରେ ଦେଖା ହେବ ପୁଣି next ଭିଡ଼ିଓ। Tata, bye bye, love you, ରହୁଛି।
Yo, I got a lot of shit to say, so I'ma do this every day. I'll be writing things until I'm fucking buried in my grave. 6 feet deep under, but my body won't decay. 'Cause my messages are timeless, so they'll put them on display. Oh yeah.